ସୂର୍ଯ୍ୟୋଦୟ ଖାଲି ନୂଆ ସକାଳର ଅଭିବାଦନ ନୁହଁ, ବରଂ ଏହା ଓଡ଼ିଶା ମାଟିରେ ପୂର୍ବୋଦୟର ଶୁଭ ସ୍ୱାକ୍ଷର। ଦେଶର ସର୍ବାଧିକ ଲୋକପ୍ରିୟ ଜନନେତା ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ପ୍ରାରମ୍ଭିକ ବର୍ଷରେ ଲାଲକିଲ୍ଲାରୁ ଓଡ଼ିଶା ସମେତ ପୂର୍ବ ଭାରତର ସ୍ୱର୍ଣ୍ଣିମ ସମୟ ପାଇଁ ପୂର୍ବୋଦୟର ପରିକଳ୍ପନା ରଖିଲେ।
ମୋଦିର ଆଶା ସାରା ଭାରତ କହିବ ସୁନାର ଓଡ଼ିଶା।
ବିଳମ୍ବ ହେଲେ ମଧ୍ୟ 2024ରେ ଓଡ଼ିଶାବାସୀ, ବରଂ ଏହା ଲୋକଙ୍କ ସରକାର। ଏବେ ଲୋକଙ୍କ କଥା ବୁଝିବ ଲୋକଙ୍କ ସରକାର। ଖାଲି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ ହେବ ତା ନୁହେଁ, ବରଂ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଦାୟିତ୍ୱ ନେବା ପାଇଁ ଭାରତ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ମୋଦି ସରକାର ସମୟରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ଶେଷ ହୋଇଛି। ପାରାଦୀପ ରିଫାଇନାରୀ ସମ୍ପୂର୍ଣ୍ଣତା ହେଲେ କି ସେଠାରେ ଯୋଗାଯିବ ପ୍ଲାଷ୍ଟିକ ପାସ୍। ବଲାଙ୍ଗୀର ରାୟଗଡ଼ା ରେଳପଥ ପ୍ଲାଣ୍ଟ ମଧ୍ୟ ରିଫାଇନାରୀ ପ୍ଲାଣ୍ଟ ଭଦ୍ରକର 107ଟି। ରାଜ୍ୟର ବିଭିନ୍ନ ଜାଗାରେ ବର୍ଷ ପ୍ରତି 2000 ଯୁବକ ଦେଶ ବିଦେଶରେ ମୁତାବକ ସ୍ୱତନ୍ତ୍ର ପ୍ରଦେଶ ଗଠନ ଆଜି ବିକାଶ ପାଇକ ମାଟିର ଗୌରବ କଥା ନୀଳମାଝୀଙ୍କ ପରାକ୍ରମ, ବୀର ସୁରେନ୍ଦ୍ର ସାଇ, ମାଧୋ ସିଂ ଓ ଛବିଳ ସାଇଙ୍କ ରାଷ୍ଟ୍ରପ୍ରୀତି, ଧର୍ମପଦ, ବାଜି ରାଉତ ଓ ବାଇମୁଣ୍ଡିର ସମର୍ପଣ ତ ଆମ ଜାତିର ପୁଞ୍ଜି। ଦେଶର ରାଜଧାନୀ ଦିଲ୍ଲୀରେ ଯେବେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଆ ଚାହା ପିଇ ଓଡ଼ିଆ ଇତିହାସ, କଳା, ସଂସ୍କୃତିର ଗୁଣଗାନ କରନ୍ତି, ତେବେ ଲାଗେ ଏ ଜାତିର ଐତିହ୍ୟ, କଳା, ସଂସ୍କୃତି କେତେ ମିଠା, କେତେ ମଧୁର। ଏଠି ପଥର ଯେ କଥା କୁହେ, ଏଠି ବୋଇତ ଯେ ସିନ୍ଧୁ ଲଙ୍ଘେ। ଆଉ କି
ବଜରଙ୍ଗୀ କ୍ଲବ welcome କରୁଛି, welcome, welcome. Dhenkanal ମାଟି welcome କରୁଛି, welcome, welcome. Bajrang club welcome କରୁଛି, welcome, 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 welcome. ଆତ୍ମୀୟ 2025ର ଏ ମଞ୍ଚରେ ଆସିକି ପହଞ୍ଚି ସାରିଛନ୍ତି ଆପଣ ସମସ୍ତଙ୍କ।
ବହୁତ ବହୁତ ଧନ୍ୟବାଦ। ଆଜିର ଏ ମଞ୍ଚରେ ଅତିଥି ବୃନ୍ଦମାନଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ଏ ମଞ୍ଚ ସାମ୍ନାରେ ହବା ଦରକାର। ଗୋଟେ ଜୋରଦାର ତାଳି ହେଇଯାଉ। ଅନୁରୋଧ କରିବି ମୋର ପ୍ରତ୍ୟେକଟି ଅତିଥିମାନଙ୍କୁ ନିଜର ମଞ୍ଚ।
ସମସ୍ତେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଆମକୁ ପହଞ୍ଚିବାକୁ ଏବଂ ତାଙ୍କୁ ଆଜି ଏଇଠି ଏଇ ଷ୍ଟେଜରେ ପାଇବା ପାଇଁ ସେମାନଙ୍କ ନିକଟରେ ଆମେ ଚିରକୃତଜ୍ଞ ଏବଂ ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ମୁଁ ଚିର ଋଣୀ।